ଖୋଲିଲା ହୀରାକୁଦ ଗେଟ୍, ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। 5ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପର୍ଯ୍ୟାୟକ୍ରମେ 15ଟି ଗେଟ୍ ଖୋଲାଯିବ। ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା, ଏହାପରେ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। 36 ଘଣ୍ଟା ପରେ ହୀରାକୁଦ ଜଳ ମୁଣ୍ଡୁଳିରେ ପହଞ୍ଚିବ। ପ୍ରତି ଗେଟ୍ ଦେଇ 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଜଳ ନିଷ୍କାସନ ଚାଲିଥିବାରୁ ତଳି ଅଞ୍ଚଳରେ ଥିବା ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ ପ୍ରତି। ଶ୍ରବଣ, ଯାହା କୁହାଯାଉଛି 5ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ଛଡ଼ାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ 15 ଗେଟ୍ ଖୋଲାଯିବ, ଆଉ କିଛି ଅପଡେଟ୍?
ହଁ, ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଯାହା ରୀତିନୀତି ଥିଲା ତାହା ପୂର୍ଣ୍ଣ ହୋଇ ବର୍ତ୍ତମାନ 8ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାର ଜଳ ନିଷ୍କାସିତ ଆରମ୍ଭ କରାଗଲାଣି। ପର୍ଯ୍ୟାୟକ୍ରମେ ଗେଟ୍ ଯୋଉ ପ୍ରକ୍ରିୟା ରହିଛି 15ଟି ହେବ ଏବଂ ହୀରାକୁଦ ସାଇଡରେ 5ଟି ଗେଟ୍ ଖୋଲାଯାଇଛି ଏବଂ ବୁର୍ଲା ସାଇଡରେ 3ଟି ଗେଟ୍ ଖୋଲାଯାଇଛି ବର୍ତ୍ତମାନ।
ଆଚ୍ଛା।
ତ ଆଗକୁ ଆଉ 15ଟି ଗେଟ୍ ଖୋଲିବାର କାର୍ଯ୍ୟକ୍ରମ ରହିଛି, ମାନେ ସନ୍ଧ୍ୟା ସୁଦ୍ଧା ପୁରା ଟୋଟାଲ 15ଟି ଗେଟ୍ ହେଇଯିବ। ଏଇ ଯୋଉ ମୁହୂର୍ତ୍ତଟି ଅଛି, ଆଜି ଯୋଉ ଗେଟ୍ ଖୋଲାଗଲା ଯୋଉ ମୁହୂର୍ତ୍ତ, ଏ ମୁହୂର୍ତ୍ତକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକ ଆସିଥାନ୍ତି, ବହୁ ପର୍ଯ୍ୟଟକ ମାନେ ଆସିଥାନ୍ତି। ଆଉ ଆଜି ମଧ୍ୟ ସମ୍ବଲପୁର ସମେତ ଏମିତିକି ଭୁବନେଶ୍ୱର, ରାଉରକେଲା, ଛତିଶଗଡ଼ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକ ମାନେ ପହଞ୍ଚିଥିଲେ ଏଇ ମୁହୂର୍ତ୍ତକୁ ଦେଖିବା ପାଇଁ। ଆଉ ସବୁଠୁ ଆଜି ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି ତାଙ୍କ ପାଇଁ ଖୁସି ଖବର ହେଲା, ଆଗରୁ ଗୋଟିଏ ଦିଟା ଗେଟ୍ ଖୋଲୁଥିଲା, ତାପରେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ବାକି ଗେଟ୍ ଖୋଲିଲା, କିନ୍ତୁ ଆଜି ପର୍ଯ୍ୟଟକ ମାନଙ୍କ ସମ୍ମୁଖରେ ହିଁ ସେମାନେ ନିଜେ ପୁରା ଦେଖିପାରିଲେ ଏକା ସାଙ୍ଗରେ 8ଟି ଗେଟ୍ ଖୋଲିଲା ତାଙ୍କ ପାଖ, ତାଙ୍କ ସମ୍ମୁଖରେ। ତେଣୁ ନିଶ୍ଚିତ ସେମାନେ ବି ବହୁତ ଖୁସି ହେଇଥିବେ ଏବଂ ଯାହା ଆମେ ପଚାରୁଥିଲୁ କିଛି ପର୍ଯ୍ୟଟକ ମାନଙ୍କୁ, ସେମାନେ ବି ତାଙ୍କ ଖୁସି ବ୍ୟକ୍ତ କରୁଛନ୍ତି। ଏଭଳି ମନୋରମ ଦୃଶ୍ୟ କେବେ ଦେଖିନଥିଲେ, କାରଣ ହୀରାକୁଦ ଜଳଭଣ୍ଡାର ବିଶ୍ୱବିଖ୍ୟାତ ଏବଂ ଏହାକୁ ଦେଖିବା ପାଇଁ ଅନେକ ଦୂରରୁ ଲୋକମାନେ ଆସିଥାନ୍ତି। ଆଉ ଆଜିଠାରୁ ପ୍ରବୀଣ, ଆଜିଠାରୁ ହିଁ ଯେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଛି ସମ୍ବଲପୁର ଏବଂ ଏହାର ଯୋଉ ହୀରାକୁଦ ଜଳଭଣ୍ଡାର ହଉଛି ସମ୍ବଲପୁରର ଏକ ମୁଖ୍ୟ ସ୍ଥଳୀ, ପର୍ଯ୍ୟଟନ ସ୍ଥଳୀ, ତାକୁ ଦେଖିବା ପାଇଁ ଅନେକ ଲୋକ ଆଜିଠାରୁ ହିଁ ବହୁତ ଭିଡ ଜମିବ। କେବଳ ହୀରାକୁଦ ଜଳଭଣ୍ଡାର ଯୋଉ ଜଳ ନିଷ୍କାସନ ହଉଛି ଆଉ ଯୋଉ ପ୍ରକାରରେ ହୋଇଥାଏ ତାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ମାନେ ଆସିଥାନ୍ତି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରୁ ଯୋଉ ବେକାର ଯୁବକ ଯୁବତୀ ମାନେ ଅଛନ୍ତି ସେମାନେ ମଧ୍ୟ କିଛି ଲାଭବାନ ହେଇଥାନ୍ତି, ଛୋଟ ଛୋଟ ବେପାରୀ ମାନେ ମଧ୍ୟ କିଛି ଲାଭବାନ ହେଇଥାନ୍ତି।
ହୁଁ ହୁଁ
ହୀରାକୁଦ ଜଳଭଣ୍ଡାର ପରୋକ୍ଷରେ ଏବଂ ପରୋକ୍ଷରେ ବି ମାନେ ବହୁତ ଲୋକଙ୍କୁ ରୋଜଗାର ବି ଦେଇଥାଏ, ଆମେ କହିଲେ ଅତ୍ୟୁକ୍ତି ହେବନି, କାରଣ ସମସ୍ତେ ଅନାଇ ବସିଥାନ୍ତି ଏଇ ମୁହୂର୍ତ୍ତକୁ।
ହୁଁ
ସମ୍ବଲପୁର ଜିଲ୍ଲା ପ୍ରଶାସନ ତଳି ଅଞ୍ଚଳରେ ଯେତେ ବି ଲୋକମାନେ ରହୁଥିଲେ ସମସ୍ତଙ୍କୁ ମାଇକ୍ ଯୋଗେ, ଡାକବାଜି ଯନ୍ତ୍ର ଯୋଗେ ପୁରା ଦିନ ସାରା ବୁଲି ବୁଲି ସହର ସାରା ପ୍ରଚାର କରାଯାଇଛି, ସମସ୍ତଙ୍କୁ ସଚେତନ କରାଯାଇଛି। ଏହା ସହ ସମ୍ବଲପୁରର ବିଭିନ୍ନ ବ୍ଲକ ଏଭଳି କି ରେଢ଼ାଖୋଲ, କିଆକଟା ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରାଯାଇଛି ଯେ କୌଣସି ମତରେ ହୀରାକୁଦ ଜଳଭଣ୍ଡାର ଗେଟ୍ ଯେତେବେଳେ ଖୋଲିବ ମହାନଦୀକୁ କେହି ଯିବେ ନାହିଁ।
ହଁ
ମହାନଦୀ ଅଞ୍ଚଳ ବା କୂଳରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଛି, ରିଲିଫ କେନ୍ଦ୍ର ଗୁଡ଼ିକ ସବୁ କରାଯାଇଛି।
ହଁ ହଁ
ପାଖାପାଖି ସମ୍ବଲପୁର ଜିଲ୍ଲାର କଥା ମୁଁ କହୁଛି, ପାଖାପାଖି 300 ରିଲିଫ କେନ୍ଦ୍ର ଅଛି। ବାଇଚାନ୍ସ କୋଉଠି ବି ଯଦି ପାଣି ପଶିଯାଉଛି ତାଙ୍କୁ ତୁରନ୍ତ ଥଇଥାନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପଲିଥିନ ଯୋଗାଇ ଦିଆଯାଇଛି ଏବଂ ବହୁତ ଷ୍ଟକ୍ ମଧ୍ୟ ପଲିଥିନ ରଖାଯାଇଛି, ଚୁଡା ଗୁଡ ସବୁ ଷ୍ଟକ୍ ରଖାଯାଇଛି, ମହମବତୀ, ମାଚିସ୍ ସବୁ ଜିଲ୍ଲା ପ୍ରଶାସନ ଆଗୁଆ ସବୁ ସମସ୍ତ ପ୍ରକାର ଯୋଉ ବସ୍ତୁ ରହିଛି ସବୁ ରଖିଛନ୍ତି। ବର୍ତ୍ତମାନ ବିଭିନ୍ନ ବ୍ଲକ ମାନଙ୍କୁ ମଧ୍ୟ ପଠାଯାଇଛି। ଏହା ବାଦ ହୀରାକୁଦ ଜଳଭଣ୍ଡାର ଯୋଉଦିନ ଡିକ୍ଲେୟାର କଲା କି 24 ତାରିଖ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବ ଏବଂ ତୁରନ୍ତ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଯୋଉ ରହିଛନ୍ତି ମୁଖ୍ୟ ଯନ୍ତ୍ରୀ, ସେ ତୁରନ୍ତ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସୂଚନା ଦେଇଥିଲେ।
ହୁଁ ହୁଁ
ତ ତାକୁ ନେଇ ଜିଲ୍ଲା ଯୋଉ ତଳି ଅଞ୍ଚଳ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେ ଅଞ୍ଚଳର ଜିଲ୍ଲାପାଳ ମାନେ ତୁରନ୍ତ ତାଙ୍କର ବ୍ୟବସ୍ଥା ମଧ୍ୟ ନିଶ୍ଚିତ ରୂପେ କରିଥିବେ। ଯଦି ବର୍ତ୍ତମାନ।
ନିହାତି ଶ୍ରବଣ, ବର୍ତ୍ତମାନ ଗେଟ୍, ହଁ ଶ୍ରବଣ, ନିହାତି ଭାବରେ ବର୍ତ୍ତମାନ ଗେଟ୍ ଖୋଲାଯାଇଛି। ଏହାରି ଭିତରେ ପ୍ରଶାସନ ତରଫରୁ ମଧ୍ୟ ଲୋକଙ୍କୁ ସଜାଗ କରାଯାଇଛି, ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏହାରି ଭିତରେ ଅପେକ୍ଷା ରହିବ ଯେ କେତେବେଳେ ପୁରା ସବୁ ଗେଟ୍ 15ଟି ଗେଟ୍ ଖୋଲାଯିବ ଏବଂ ବର୍ତ୍ତମାନ ସମୟରେ 8ଟି ଗେଟ୍ ଯାହା ଖୋଲାଯାଇଛି ପ୍ରାଥମିକ ପର୍ଯ୍ୟାୟରେ, ପରବର୍ତ୍ତୀ ପର୍ଯ୍ୟାୟରେ এই 15ଟି ଗେଟ୍ ଖୋଲାଯିବା ପରେ ତଳି ଅଞ୍ଚଳର ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ୁଛି ନା ନାହିଁ, ବନ୍ୟା ସ୍ଥିତି ହୁଏତ ଉପୁଜିବ ନାହିଁ ବୋଲି ସ୍ପଷ୍ଟ କରାଯାଉଛି, କିନ୍ତୁ କେଉଁ ଜାଗାରେ ବନ୍ୟା ସ୍ଥିତି ଉପୁଜିବ ନା ନାହିଁ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ଅଧିକ ସୂଚନା ପାଇଁ।